ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। 3T ପରେ ଏବେ ନବୀନଙ୍କ 3D ମନ୍ତ୍ର, ଡେଡିକେସନ, ଡିଟର୍ମିନେସନ ଆଉ ଡିଭୋସନ, ମାନେ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ, ଅଙ୍ଗୀକାରବଦ୍ଧ ଏବଂ ଦୃଢ଼ ଭକ୍ତିର ସହିତ କାମ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଚତୁର୍ଥ ପାଳିର ଚତୁର୍ଥ ବର୍ଷ ଅବସରରେ ଅନୁଷ୍ଠିତ ମନ୍ତ୍ରିପରିଷଦ ବୈଠକରେ ସରକାରଙ୍କ 10 ସଫଳତା କହିଲେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚାଇବା ସହିତ 3D ଫର୍ମୁଲାକୁ କାର୍ଯ୍ୟକାରୀ କରିବାକୁ ପରାମର୍ଶ ଦେଇଛନ୍ତି ନବୀନ ପଟ୍ଟନାୟକ।
3T, teamwork, transparency ଏବଂ ଟେକ୍ନୋଲୋଜି ପରେ ଏବେ ନବୀନଙ୍କ 3D ମନ୍ତ୍ର। 3D ମାନେ ଡେଡିକେସନ, ଡିଟର୍ମିନେସନ ଏବଂ ଡିଭୋସନ। ଲୋକଙ୍କ ପାଇଁ ଉତ୍ସର୍ଗୀକୃତ, ଅଙ୍ଗୀକାରବଦ୍ଧ ଏବଂ ଦୃଢ଼ ଭକ୍ତିର ସହ କାମ କରିବାକୁ ନିଜ ଟିମ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମନ୍ତ୍ରିମଣ୍ଡଳ ବୈଠକରେ ଗତ 4 ବର୍ଷର କାର୍ଯ୍ୟର ସମୀକ୍ଷା କରିଛନ୍ତି ନବୀନ। ଏହାସହ ସରକାରଙ୍କ 10ଟି ସଫଳତା ରାଜ୍ୟବାସୀଙ୍କ ଆଗରେ ରଖିଛନ୍ତି। ବିଶେଷ କରି ରାଜ୍ୟରେ ଓଡ଼ିଆ ଭାଷା କାର୍ଯ୍ୟକାରିତା, 17 ଲକ୍ଷ ପକ୍କା ଘର ନିର୍ମାଣ ସାଙ୍ଗକୁ ଆସନ୍ତା ମାର୍ଚ୍ଚ ସୁଦ୍ଧା 7 ଲକ୍ଷ ପକ୍କା ଘର ଅଧିକ ନିର୍ମାଣ କରିବାକୁ ଲକ୍ଷ୍ୟ ରହିଥିବା ସୂଚନା ଦିଆଯାଇଛି। ସେହିପରି ବସ୍ତି ବାସିନ୍ଦାଙ୍କୁ ଜମି ପ୍ରଦାନ ସାଙ୍ଗକୁ ଚାଷୀର ଆୟ ଦୁଇଗୁଣା ହୋଇଥିବା କହିଛନ୍ତି ନବୀନ। ଗ୍ରାମାଞ୍ଚଳରେ 22,500 କିଲୋମିଟର ରାସ୍ତା ନିର୍ମାଣ ହୋଇଥିବା ବେଳେ ବିଜୁ ସେତୁ ଯୋଜନାରେ 600 ପୋଲ ନିର୍ମାଣ ସରିଛି। ସେହିପରି 7 ଲକ୍ଷ ହେକ୍ଟର ଜମିକୁ ଜଳସେଚନ କରିବା ସହ ଭାଗ ଚାଷୀଙ୍କୁ ଋଣ ପ୍ରଦାନ ସରକାରଙ୍କ ସଫଳତା ବୋଲି କହିଛନ୍ତି ନବୀନ। ମମତା ଯୋଜନାରେ 30 ଲକ୍ଷ ମହିଳା ଉପକୃତ ହେଉଛନ୍ତି। ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଶା 1 ନମ୍ବର ହୋଇଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ଓ ଆଦିବାସୀଙ୍କ ବିକାଶ କ୍ଷେତ୍ରରେ ସରକାରଙ୍କ ସଫଳତା କହିଛନ୍ତି ନବୀନ।
We are very grateful to the people of Odisha for having showered their blessings on us. And now I'd like to tell you about the 10 major achievements of my government. First, the Odia language. Several historical decisions taken to promote Odia, our mother tongue, in all works of life. 7 lakh hectares of additional irrigation potential created, 10 lakh hectares to be achieved by April the 1st. 117 lakh metric tons grain production. Sharecroppers will be provided crop loans. 30 lakh women covered under the Mamata scheme. Number 10, sports. Odisha and Bhubaneswar is a global sports destination. I spoke of 3 D's today for the government: determination, devotion, and dedication.
ଗତ 4 ବର୍ଷ ମଧ୍ୟରେ ନିର୍ବାଚନୀ ଇସ୍ତାହାରରେ ବିଜେଡି ଦେଇଥିବା ପ୍ରତିଶ୍ରୁତି କେତେ ପାଳନ ହୋଇଛି ସେ ନେଇ ମନ୍ତ୍ରୀ ପରିଷଦ ବୈଠକରେ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ସରକାରୀ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚିବା ସହ ସରକାରଙ୍କ ସଫଳତା ଲୋକଙ୍କୁ ଜଣାଇବାକୁ ମନ୍ତ୍ରୀ ଓ ବିଭାଗୀୟ ସଚିବଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ସେଥିରେ ଆମର ନିର୍ବାଚନ ଇସ୍ତାହାର ଯେଉଁ ଥିଲା ତା ଉପରେ କିଏ କେତେ ସଫଳତା ହାସଲ କରିଛି ସେ ବାବଦରେ ପୁଙ୍ଖାନୁପୁଙ୍ଖ ସମୀକ୍ଷା କଲେ ଏବଂ ସମୀକ୍ଷା କଲା ପରେ କହିଲେ ଯେ ଆମେ 3T ଏବଂ 3D ଉପରେ କାମ କରିବା, ଲୋକଙ୍କର ସେବକ ହେଇକରି କାମ କରିବା, ଏ କାମ କହିଲେ।
ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଲେ ଯେ ସବୁ ଆମେ 3D କଥା କହିଲେ, ସମସ୍ତେ ଆମ ଯେଉଁ ଡାଇରେକ୍ସନ ସେଇ ଅନୁସାରେ ଆମେ ସମସ୍ତେ ଡେଡିକେଟ୍ ହେଇକରି, ଡେଡିକେସନ୍ ରହିକରି ରାଜ୍ୟର କାମ କରିବା ପାଇଁ ସବୁ।
ପ୍ରତ୍ୟେକ ପରିବାରକୁ କେମିତି ବିଦ୍ୟୁତ ପହଞ୍ଚାଯାଇପାରିବ ତାର ଉପରେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆମର ଶ୍ରମ ବିଭାଗର ଯେଉଁ ଆମର 22 ଲକ୍ଷ ପରିବାରରୁ 11 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରକୁ ବିଗତ ଦିନରେ 17 ପ୍ରକାର ସହାୟତା ଯେଉଁ ଯୋଗାଇ ଦିଆଯାଇଛି, ଆଗାମୀ ଦିନରେ ତାକୁ ପ୍ରତ୍ୟେକ ବ୍ଲକ ଲେଭେଲରେ କ୍ୟାମ୍ପ କରିକିରି ସିଧାସଳଖ ହିସାବରେ ଲୋକଙ୍କୁ, ନିର୍ମାଣ ଶ୍ରମିକମାନଙ୍କୁ ସହାୟତା ଯୋଗାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ।
ସରିଛି ବିଜେଡି ସରକାରର ଚତୁର୍ଥ ପାଳିର ଚତୁର୍ଥ ବର୍ଷ। ତେଣୁ ଶେଷ ବର୍ଷରେ ଯୋଜନାକୁ ଅଧିକ ଲୋକାଭିମୁଖୀ କରିବାକୁ ବୈଠକରେ ରଣନୀତି ପ୍ରସ୍ତୁତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନ ଓ ବଟକୃଷ୍ଣଙ୍କ ସହ ମନୋଜ ଜେନା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସରକାରଙ୍କ ସଫଳତାକୁ ନେଇ ବିରୋଧୀଙ୍କ ସମାଲୋଚନା। କଂଗ୍ରେସ କହିଛି, କ୍ଷମତାକୁ ଆସିବା ଦିନଠୁ ବିଜେଡି ଦେଇଥିବା ପ୍ରତିଶ୍ରୁତିରେ ମାତ୍ର ଅଳ୍ପ କିଛି ପୂରଣ ହୋଇଛି। ବିଜେପିର ଅଭିଯୋଗ, ସରକାର ସ୍ଥାଣୁତା ଲୋକଙ୍କୁ ବିକାଶଠୁ ଦୂରେଇ ଦେଇଛି। ଏଇଥିପାଇଁ ରାଜ୍ୟବ୍ୟାପୀ ଲୋକଙ୍କୁ ସଚେତନ କରିବ ବିଜେପି। ଜବାବରେ ବିଜେଡି କହିଛି, ମିଛକୁ ଆଧାର କରି ଲୋକଙ୍କୁ ଭ୍ରମିତ କରୁଛି ବିଜେପି।
ଯାହା ସ୍ୱପ୍ନ ଦେଖେଇଥିଲେ, କିଛି ଅଂଶରେ ମାତ୍ର ସେ ପୂରଣ ହେଇଛି, କିନ୍ତୁ ରାଜ୍ୟର ଅର୍ଥନୀତି ଭୁଶୁଡ଼ି ପଡ଼ିଛି, ଯୁବକମାନେ ନିରାଶ, ଚାଷୀମାନେ ହତାଶ, ଆଦିବାସୀ ହରିଜନମାନଙ୍କର ମହିଳାମାନଙ୍କ ପ୍ରତି ଅତ୍ୟାଚାର। ରାଜ୍ୟ କୌଣସି ଦିଶରେ ବିକାଶ କରିନି, ବରଂ ବିନାଶ ହେଇଛି।
ସବୁ କ୍ଷେତ୍ରରେ ସ୍ଥାଣୁ, ଅପାରଗ ଏବଂ ଅନ୍ଧମୁକ ବଧିର ସାଜିଛନ୍ତି ସରକାର। ଯାହା ବି ଅଭିଯୋଗ ଆସିଲେ ତାର ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଲୋକଙ୍କର ଭିତରେ ଜନଜାଗରଣ ସୃଷ୍ଟି କରି ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ହକ୍ ଆର ଅଧିକାର ଲଢ଼େଇ ତାର ଆଗେଇ ନେବ।
ଗୋଟେ ମିଛକୁ ବାରମ୍ବାର ଉଚ୍ଚାରଣ କର, ତା ସତ୍ୟରେ ପରିଣତ ହେବ। ଏଇ ଥିଓରି ଧରି ବିଭିନ୍ନ ରାଜ୍ୟରେ ବିଭିନ୍ନ ସତ୍ତାରୂଢ଼ ସରକାରଙ୍କୁ ବଦନାମ କରି ସେ ଭାବୁଛନ୍ତି ଓଡ଼ିଶାରେ ତାର ପ୍ରୟୋଗ କରିବେ। ମିଥ୍ୟାର ପ୍ରଚାର, ମିଥ୍ୟାର ପ୍ରସାରରେ ଓଡ଼ିଶାବାସୀ ଭୁଲିବେ ନାହିଁ କି ଭଳି।
ରାଜ୍ୟର ପଞ୍ଚମ ଏଲ୍ପିଜି ବଟଲିଂ ପ୍ଲାଣ୍ଟ ପାଇଁ ବଲାଙ୍ଗୀର ନିକଟ ବରକାନୀରେ ଶୁଭ ଦିଆଯାଇଛି। ଭାରତୀୟ ପେଟ୍ରୋଲିୟମ ନିଗମ ଲିମିଟେଡ୍ ପକ୍ଷରୁ ହେଉଥିବା ଏହି ପ୍ଲାଣ୍ଟର ଶିଳାନ୍ୟାସ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 103 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ଏହି ପ୍ଲାଣ୍ଟ 2020 ମାର୍ଚ୍ଚ ସୁଦ୍ଧା କାର୍ଯ୍ୟକ୍ଷମ ହେବ। ଏହି ଅବସରରେ ବଲାଙ୍ଗୀର ଜିଲ୍ଲା ଦେଇ ଦୁଇଟି ଜାତୀୟ ରାଜପଥ ଘୋଷଣା ଏବଂ ବଲାଙ୍ଗୀରକୁ ବାଇପାସ୍ ପାଇଁ ସପ୍ତାହେ ମଧ୍ୟରେ ଅନୁମତିର ପ୍ରତିଶ୍ରୁତି ବି ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ବଲାଙ୍ଗୀର ଜିଲ୍ଲା ବରକାନୀରେ ଏଲପିଜି ବଟଲିଂ ପ୍ଲାଣ୍ଟ ପାଇଁ ଶୁଭ ଦିଆଯାଇଛି। ବଲାଙ୍ଗୀର କୋଶଳ କଳାମଣ୍ଡପ ପଡ଼ିଆରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଥାୱର ଚନ୍ଦ୍ର ଗେହଲଟ ପ୍ଲାଣ୍ଟ ପାଇଁ ଶୁଭ ଦେଇଛନ୍ତି। ବରକାନୀ ଗାଁ ମୁଣ୍ଡରେ 23 ଏକର ପରିମିତ ଶିଳ୍ପାଞ୍ଚଳ ଜମିରେ ଏହି କାରଖାନା ପ୍ରତିଷ୍ଠା ହେବ। 103 କୋଟି ଟଙ୍କାରେ ନିର୍ମାଣ ହେବାକୁ ଥିବା ଏହି ପ୍ଲାଣ୍ଟରୁ ବର୍ଷକୁ 42 ଲକ୍ଷ ସିଲିଣ୍ଡର ଉତ୍ପାଦନ କରିବାର ଯୋଜନା ରହିଛି। ଏହି କାରଖାନା କାର୍ଯ୍ୟକାରୀ ହେଲେ ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲାରେ ଗ୍ୟାସ୍ ଉପଭୋକ୍ତାଙ୍କ ଚାହିଦା ପୂରଣ ହୋଇପାରିବ ବୋଲି କହିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ଅବସରରେ ବଲାଙ୍ଗୀର ଜିଲ୍ଲା ଦେଇ ଦୁଇଟି ଜାତୀୟ ରାଜପଥର ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପ୍ରଥମଟି ହେଲା ପାଟଣାଗଡ଼ ହରିଶଙ୍କର ନୃସିଂହନାଥ ପାଇକମାଲ ଦେଇ ନୂଆପଡ଼ାକୁ 130 କିଲୋମିଟର ଜାତୀୟ ରାଜପଥ। ଦ୍ୱିତୀୟ ହେଲା ପାଟଣାଗଡ଼ ବଙ୍ଗୋମୁଣ୍ଡା ଭବାନୀପାଟଣା ଜାତୀୟ ରାଜପଥ। ଏହାସହ ଦୀର୍ଘଦିନ ଧରି ଦାବି ହେଉଥିବା ବଲାଙ୍ଗୀରକୁ ବାଇପାସ୍ ରାସ୍ତା ପାଇଁ ସପ୍ତାହକ ମଧ୍ୟରେ କେନ୍ଦ୍ରର ଅନୁମତି ମିଳିଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
ତାଙ୍କ ଘରମାନଙ୍କରେ ନିରନ୍ତର ଏଲପିଜି ମିଳୁ, ତାର ସବୁଠୁ ବଡ଼ ସୁବିଧା ଏ ବଟଲିଂ ପ୍ଲାଣ୍ଟ ଦେବ। ତା ଛାଡ଼ିକି ଯେତେବେଳେ 100 କୋଟି ଟଙ୍କାର ଗୋଟିଏ ପ୍ରକଳ୍ପ ହେବ, ଏଠିକାର ଶ୍ରମ ଶକ୍ତିରେ ଗୋଟେ ବଡ଼ ଅବଦାନ ହେବ। ବାଇପାସ୍ ସମ୍ପର୍କରେ ମୁଁ ଆଜି ଏଠି କହିଲି ଯେ ମୁଁ ଆଜି ସକାଳେ ଏନ୍ଏଚ୍ଆଇର ଅଧିକାରୀମାନଙ୍କ ସାଙ୍ଗେ ଏନ୍ଏଚ୍ର ଅଧିକାରୀ କଥା ହେଲି। ରାଜ୍ୟ ସରକାର ଯେଉଁ ଜମି ଅଧିଗ୍ରହଣର ସମସ୍ୟା ଗୁଡ଼ିକ ସମାଧାନ କରିଛନ୍ତି, ଭାରତ ସରକାରର ରୋଡ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି ତାର ତୁରନ୍ତ ଅନୁମତି ଦେବ। ଆସନ୍ତା ସପ୍ତାହରେ ଅନୁମତି ମିଳିବ। ଆଜି ମୁଁ ଏଠି ଦାୟିତ୍ୱ ନେଇ କହୁଛି। ବାକି ଏ ଜିଲ୍ଲାର ଯେମିତି ଆଜି ଦୁଇଟି ଜାତୀୟ ରାଜପଥର ଆମେ ଆଜି ଘୋଷଣା କରିଥିବା କଥା ଏଠି କହିଲୁ, ଯୋଉଟା କେବି ସିଂଦେଓଜୀ ପ୍ରସ୍ତାବ ଦେଇଥିଲେ। ବଲାଙ୍ଗୀର ଖୋର୍ଦ୍ଧା ରେଳପଥର ନିରନ୍ତର ମନିଟରିଂ ମୋ ସ୍ତରରେ ମୁଁ କରୁଛି, ରେଳମନ୍ତ୍ରୀଙ୍କୁ ତାର ଅବଗତ କରୁଛି ତା ସମ୍ପର୍କରେ।
ବଟଲିଂ ପ୍ଲାଣ୍ଟ ଯୋଗୁଁ ଜିଲ୍ଲାରେ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୃଷ୍ଟି ସହ ଅର୍ଥନୈତିକ ବିକାଶ ହେବ ବୋଲି କହିଛନ୍ତି କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ। ବଟଲିଂ ପ୍ଲାଣ୍ଟକୁ ନେଇ ଜିଲ୍ଲାର ଗୃହିଣୀ ମଧ୍ୟ ବେଶ ଉତ୍ସାହିତ।
ये जो बॉटलिंग प्लांट बन रहा है 14 जिले में, इसके कारण सप्लाई व्यवस्था अच्छी होगी और इसके कारण ट्रक ट्रांसपोर्टेशन का और अन्य प्रकार का व्यापार व्यवसाय में भी बढ़ोतरी होने वाली है।
ବହୁତ ଉତ୍ସାହିତ ଅଛୁ, କାହିଁକି ନା ଆମର ପାଖରେ ତାର ମାନେ ଗୋଟେ ପ୍ଲାଣ୍ଟ ଯଦି ହଉଛି ବେଲେ ବହୁତ ଲୋକ ତାର ମାନେ ସୁବିଧା ହେଇପାରବା, ସବୁ ଜିନିଷ ପାଖରେ ପାଇପାରିବେ, ଶୀଘ୍ର ପାଇପାରିବେ।
ବିହୀନ ପରିବେଶ ହଉଛେ। ଆମେ ଆଗରୁ ବହୁତ ଅସୁବିଧାରେ ରହୁଥିଲୁ, ଆଖିରୁ ପାଣି ବି ବାହାରି ଆସୁଥିଲା। ଆଉ ଇହାଦେ ଗ୍ୟାସର ଲାଗି ଆମେ ବହୁତ ସୁବିଧା ପାଉଛୁ। ଆଉ ଭରି ଯିବାର ବି ସବୁ ଅସୁବିଧା ହଉଥିଲା ଆଗରୁ। ତାପରେ ଆମର ଗାଁ ମାନଙ୍କୁ ବି ଏଇଟା ସବୁ ସୁବିଧା କରାହେଇছে।
ଶିଳାନ୍ୟାସ କାର୍ଯ୍ୟକ୍ରମରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହ ପାଟଣାଗଡ଼ ବିଧାୟକ କନକବର୍ଦ୍ଧନ ସିଂଦେଓ, ବଲାଙ୍ଗୀରର ପୂର୍ବତନ ସାଂସଦ ସଙ୍ଗୀତା ସିଂଦେଓ ଉପସ୍ଥିତ ରହି ବିକାଶ ପାଇଁ ସବୁ ଦଳର ନେତାଙ୍କୁ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି। ବଟଲିଂ ପ୍ଲାଣ୍ଟ ଶିଳାନ୍ୟାସ କାର୍ଯ୍ୟକ୍ରମରେ ନିମନ୍ତ୍ରଣ ସତ୍ତ୍ୱେ ଜିଲ୍ଲାର ବିଜେଡି ବିଧାୟକ ଆସିନଥିଲେ।
ଏହା ଜିଲ୍ଲାର ପ୍ରଗତିକୁ ନେଇ ସେମାନଙ୍କ ଆନ୍ତରିକତାର ବୟାନ କରୁଛି ବୋଲି କହିଛି ବିଜେପି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ ଓ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ପ୍ରଧାନମନ୍ତ୍ରୀଙ୍କ କଟକ ଗସ୍ତ କାର୍ଯ୍ୟକ୍ରମକୁ ନେଇ ରାଜ୍ୟ ରାଜନୀତି ସରଗରମ। ଗୋଟିଏ ପଟେ ମୋଦିଙ୍କ ଗସ୍ତକୁ ନେଇ ଉତ୍ସାହିତ ବିଜେପି କ୍ୟାମ୍ପ। ଆଜି ଯେଉଁଠି ମୋଦିଙ୍କର ସଭାର କାର୍ଯ୍ୟକ୍ରମ ରହିଛି, ସେଠାରେ ଭୂମି ପୂଜା କରାଯାଇଛି। ସେପଟେ ପିସିସି ସଭାପତି ମୋଦିଙ୍କ ଉଦ୍ଦେଶ୍ୟରେ 4 ପ୍ରଶ୍ନ ପଚାରି ବିଜେପିକୁ ଅଡୁଆରେ ପକାଇବାକୁ ଚେଷ୍ଟା କରିଛନ୍ତି। ବିଜେଡି କହିଛି ମୋଦିଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ।
ବିଜେପି କ୍ୟାମ୍ପରେ ଉତ୍ସାହ, ବାଲିଯାତ୍ରା ପଡ଼ିଆରେ ଚାଲିଛି ଭୂମି ପୂଜା। ଯୋଗ ଦେଇଛନ୍ତି ଦଳର ନେତା ଏବଂ କର୍ମୀ। ଆସନ୍ତା 26 ତାରିଖରେ ବାଲିଯାତ୍ରା ପଡ଼ିଆରେ ଜନସାଧାରଣଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନ୍ଡିଏ ସରକାରଙ୍କ 4 ବର୍ଷରେ ଓଡ଼ିଶା କ'ଣ ପାଇଛି ତାର ହିସାବ ଦେବେ ମୋଦି। ତା ସହିତ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ବି କହିପାରନ୍ତି ପ୍ରଧାନମନ୍ତ୍ରୀ। ବାଲିଯାତ୍ରା ପଡ଼ିଆରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଦଳର ନେତା ଯାଇ ପ୍ରସ୍ତୁତି କାମ ତଦାରଖ କରୁଛନ୍ତି।
ଆଜି କଟକ ସହର ବାସୀ ନୁହଁ, ଓଡ଼ିଶାର ବାସୀ ଆଜି ଆନନ୍ଦିତ ଯେ ଆଜି ବାଲିଯାତ୍ରା ପଡ଼ିଆକୁ ଓଡ଼ିଶାକୁ 4 ବର୍ଷର ପୂର୍ତ୍ତି ପାଳନ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ଏଇଠୁ ଓଡ଼ିଶାର ବିକାଶ ଧାରା ଆରମ୍ଭ ହେବ। 2019କୁ ଆଖି ଆଗରେ ରଖି ଆମେ ଆଜି ବହୁତ ଆନନ୍ଦିତ।
ସେପଟେ ମୋଦିଙ୍କ ଗସ୍ତକୁ ନେଇ ରାଜନୀତି ବି ଜୋର ଧରିଛି। ମୋଦିଙ୍କୁ 4ଟି ପ୍ରଶ୍ନ ପଚାରିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ ପ୍ରଶ୍ନ କରିଛନ୍ତି, ଓଡ଼ିଶା ଆସିବା ପୂର୍ବରୁ କଲମା ବ୍ୟାରେଜ ଗେଟ୍ ଖୋଲାଯିବ କି? ମହାନଦୀ ଉପର ମୁଣ୍ଡରେ ଚାଲିଥିବା ନିର୍ମାଣ କାମ ବନ୍ଦ କରିବେ କି ପ୍ରଧାନମନ୍ତ୍ରୀ? ଓଡ଼ିଶା ପାଇଁ ସ୍ପେଶାଲ ପ୍ୟାକେଜ ଘୋଷଣା କରିବେ କି ମୋଦି? ସେପଟେ ମହାନଦୀ ପ୍ରସଙ୍ଗରେ କେନ୍ଦ୍ରକୁ ଟାର୍ଗେଟ କରି ବିଜେଡି କହିଛି, କଟା ଘାରେ ଚୂନ ଦେବା ପାଇଁ ଓଡ଼ିଶା ଆସୁଛନ୍ତି ମୋଦି।
ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶା, ଆମେ ତାଙ୍କୁ ସ୍ୱାଗତ କରୁଛୁ, କିନ୍ତୁ ଆସିବା ଆଗରୁ କଲମା ବ୍ରିଜର ପାଣିଟା ଟିକେ ଖୋଲିଦେବେ କି? ସେ ଓଡ଼ିଶାର ଯେଉଁ ଦାରିଦ୍ର୍ୟ ରହିଛି, ଯେଉଁ ବେକାରୀ ରହିଛି, ତାକୁ ଦୂର କରିବା ପାଇଁ ଓଡ଼ିଶା ପାଇଁ କିଛି ଗୋଟେ ସ୍ପେଶାଲ ପ୍ୟାକେଜ ଦେବେ କି?
ଯେଉଁମାନେ ବିଭେଦର ରାଜନୀତି କରନ୍ତି, ଓଡ଼ିଶାବାସୀ ତାଙ୍କଠାରୁ କିଛି ଆଶା କରନ୍ତି ନାହିଁ। ଆଜି ମହାନଦୀକୁ ଶୁଖେଇ ଦେଇ ମୋଦିଜୀ ଆସୁଛନ୍ତି ମହାନଦୀର ବାଲିରେ ଭାଷଣ ଦେବା ପାଇଁ। ମୁଁ କହୁଛି, ଏଇଟା ଆମର କଟାଘାରେ ଚୂନ ଦେବା ପାଇଁ ବୋଧେ ମୋଦିଜୀ ଆସୁଛନ୍ତି।
ବାଜପେୟୀଙ୍କର 5 ବର୍ଷ, ତାଙ୍କର 4 ବର୍ଷ ଛାଡ଼ିଦେଲେ 70 ବର୍ଷ ଭିତରୁ ବାକି ସମୟ ଶାସନ କିଏ କରୁଥିଲା ଏବଂ ଓଡ଼ିଶାର ଶାସନ କିଏ କରୁଥିଲା, ତାର ଉତ୍ତର ତ ସେ ନିଜେ ଦିଅନ୍ତୁ। ଆଉ ଆଜି ଯେଉଁ କଲମା ବ୍ୟାରେଜ କଥା କହୁଛନ୍ତି, ଭାରତୀୟ ଜନତା ପାର୍ଟି ଏନଡିଏ ତ ଏଇ 4 ବର୍ଷ ହେଲା ଆସିଲା, ତାଙ୍କ ସମୟରେ ତ ସବୁ ଯାକ ପୋଲ ହେଇଛି, ବ୍ରିଜ ହେଇଛି, ସେଠି ସେ କ'ଣ କରୁଥିଲେ ତାର ଉତ୍ତର ସେ ଦିଅନ୍ତୁ।
ମୋଦିଙ୍କ କଟକ ଗସ୍ତକୁ ନେଇ ସରଗରମ ରାଜ୍ୟ ରାଜନୀତି। ତା ଭିତରେ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପର ପର୍ବ। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଓ ମଳୟ ମହାନ୍ତିଙ୍କ ସହ କଟକରୁ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ଠାବ ହେଲା ବିରଳ ପ୍ରଜାତିର କଳାବାଘ। ସୁନ୍ଦରଗଡ଼ ବନଖଣ୍ଡ ହେମଗିର ରେଞ୍ଜର ଗଜନ ପାହାଡ଼ ସଂରକ୍ଷିତ ଜଙ୍ଗଲରେ ବିରଳ ବ୍ଲାକ୍ ପ୍ୟାନ୍ଥର ବା ମେଲାନାଷ୍ଟିକ୍ ଲିଓପାର୍ଡ ପ୍ରଜାତିର କଳାବାଘ ଠାବ କଲା ବନ ବିଭାଗ। ଓଡ଼ିଶାରେ କଳାବାଘର ସନ୍ଧାନ ମିଳିବା ଘଟଣା ପ୍ରଥମ ବୋଲି ବନ ବିଭାଗ କହିଛି। ବାଘ ଗଣନା ପାଇଁ ଲଗାଯାଇଥିବା ଇନଫ୍ରାରେଡ୍ କ୍ୟାମେରାରେ ଠାବ ହେଇଛି ବିରଳ ପ୍ରଜାତିର ବାଘଙ୍କ ଉପସ୍ଥିତି। ଏନେଇ ଅଧିକ ଗବେଷଣା ପାଇଁ ନ୍ୟାସନାଲ ସେଣ୍ଟର ଫର୍ ବାୟୋଲୋଜିକାଲ ସାଇନ୍ସକୁ ତଥ୍ୟ ପଠାଯାଇଥିବା କହିଛନ୍ତି ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ।
ଓଡ଼ିଶା ଜଙ୍ଗଲରେ ବ୍ଲାକ୍ ପାନ୍ଥର ବା କଳା ବାଘ। କଲରାପତିରିଆ ପ୍ରଜାତିର ଏ ବାଘକୁ କୁହାଯାଉଛି ବ୍ଲାକ୍ ପାନ୍ଥର ବା ମେଲାନାଷ୍ଟିକ୍। ଏ ବାଘ ଅତ୍ୟନ୍ତ ବିରଳ ଓ ଅବଲୁପ୍ତ ପ୍ରାୟ। ଏଭଳି ବିରଳ ବାଘର ସନ୍ଧାନ ମିଳିଛି ସୁନ୍ଦରଗଡ଼ ବନଖଣ୍ଡରେ। ସୁନ୍ଦରଗଡ଼ ବନଖଣ୍ଡ ହେମଗିରି ରେଞ୍ଜର ଗର୍ଜନ ପାହାଡ଼ ସଂରକ୍ଷିତ ଜଙ୍ଗଲରେ ବନ ବିଭାଗ ଠାବ କରିଛି ଏ ବିରଳ କଳା ବାଘକୁ। ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ କହିଛନ୍ତି, ବାଘ ଗଣନା ପାଇଁ ଲଗାଯାଇଥିବା ଅତ୍ୟାଧୁନିକ କ୍ୟାମେରାରେ କଏଦ ହୋଇଛି ଏ କଳା ବାଘର ଫଟୋ। ଓଡ଼ିଶା ବ୍ୟତୀତ ଅନ୍ୟ 8ଟି ରାଜ୍ୟରେ ଏଭଳି ପ୍ରଜାତିର କଳା ବାଘ ଠାବ ହୋଇଛନ୍ତି। ତେବେ ହେମଗିରି ଜଙ୍ଗଲରେ ସନ୍ଧାନ ହୋଇଥିବା ଏ କଳା ବାଘକୁ ନେଇ ବନ ବିଭାଗ ଅଧିକ ଗବେଷଣା ଜାରି ରଖିଛି।
नहीं, हमारे कैप्चर हुए हैं मेलेनिस्टिक टाइगर जो बोलते हैं, वो ब्लैक टाइगर हैं। वो हमारे नंदनकानन में तो यहाँ थे और वहाँ भी हमने इस बार भी देखा हुआ है और उनके कब्स भी देखे हैं। इसके लिए भी एक NCBS है, एक National Centre for Biological Sciences Bangalore का, तो हमने उनको एक स्टडी भी दी हुई है और NTCA के थ्रू, तो वो इसका एग्जामिनेशन करेंगे। वो जो ट्रेट आया है वो एलील हैं वो किस तरह से how they are spreading और उनका फ्यूचर में how they are going to manifest it.
Odisha ଜଙ୍ଗଲରେ ବ୍ଲାକ୍ ପାନ୍ଥର ପ୍ରଜାତିର ବାଘଙ୍କ ଉପସ୍ଥିତି କେବଳ ବନ ବିଭାଗ କାହିଁକି, ପରିବେଶବିତ୍ଙ୍କୁ କରିଛି ଉତ୍ସାହିତ। ଓଡ଼ିଶା ପରିବେଶ ସମିତି କହିଛି, ସୁନ୍ଦରଗଡ଼ ବନଖଣ୍ଡରେ ବିରଳ ବ୍ଲାକ୍ ପାନ୍ଥରର ଉପସ୍ଥିତି ପ୍ରମାଣିତ କରୁଛି ଯେ ଅବଲୁପ୍ତ ପ୍ରାୟ ପ୍ରଜାତିର ବାଘ ଓ ଅନ୍ୟାନ୍ୟ ଜଙ୍ଗଲୀ ଜନ୍ତୁଙ୍କ ପାଇଁ ଏଠିକାର ପରିବେଶ ବେଶ ଉପଯୋଗୀ।
ସେଠି ଆଙ୍କର ସଂଖ୍ୟା ବହୁତ କମ୍, ସେଥିପାଇଁ ତାକୁ କ୍ରିଟିକାଲି ଏଣ୍ଡେଞ୍ଜର୍ଡ ବୋଲିକିରି କୁହାଯାଉଛି। ଅନେକ ପଦକ୍ଷେପ ଗ୍ରହଣ କରାଯାଉଛି ବିଭିନ୍ନ ଦେଶମାନଙ୍କରେ, ଯେଭଳି ସାଇଟ୍ସ ଗୋଟେ ଅଛି, Convention on Critically Endangered Species, ତା ଦ୍ୱାରା ପ୍ରୋଟେକ୍ସନ୍ ଦିଆହେଉଛି।
ପୂର୍ବରୁ 2012ରେ ଶିମିଳିପାଳ ଅଭୟାରଣ୍ୟରେ ମେଲାନିଷ୍ଟିକ୍ ଟାଇଗର ପ୍ରଜାତିର କଳା ବାଘଙ୍କ ସନ୍ଧାନ ମିଳିଥିଲା, ଯାହାକୁ ନେଇ ଦେଶବ୍ୟାପୀ ହୋଇଥିଲା ଚର୍ଚ୍ଚା। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ମଧ୍ୟ କଳା ବାଘ ଛୁଆ ଜନ୍ମ ହୋଇଛି। ଏବେ ସୁନ୍ଦରଗଡ଼ ହେମଗିରି ଜଙ୍ଗଲରେ ଦେଖାଦେଇଛି କଳା ବାଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ରେ କଙ୍ଗାରୁ କୋର୍ଟ। ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା ସନ୍ଦେହ କରି ବାପ ଏବଂ ଦୁଇ ପୁଅଙ୍କୁ ଗାଁ ଦାଣ୍ଡରେ ସର୍ବସମ୍ମୁଖରେ ନିସ୍ତୁକ ପିଟିଛନ୍ତି ଗାଁ ଲୋକେ। 2 ଦିନ ତଳର ଏ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ଆରମ୍ଭ କରିଦେଇଛି ତନାଘନା।
ପୁଣି କଙ୍ଗାରୁ କୋର୍ଟ, ପୁଣି ନିର୍ଯାତନା, ଆଉ ପୁଣି ନିର୍ଯାତନାର ଭିଡିଓ ଭାଇରାଲ। ନୟାଗଡ଼ ବାଣୀଗୋଛା ଅଞ୍ଚଳର ଏ କଙ୍ଗାରୁ କୋର୍ଟ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ଦେଖନ୍ତୁ କିଭଳି ଗାଁ ଦାଣ୍ଡରେ 3 ଜଣଙ୍କୁ ଦିଆଯାଉଛି ନିର୍ଯାତନା। ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ବାଣୀଗୋଛା ଥାନାର ଗ୍ରାମରକ୍ଷୀ ଦୁର୍ଯ୍ୟୋଧନ ନାୟକ ଏବଂ ତାଙ୍କର ଦୁଇ ପୁଅ ବ୍ରହ୍ମାନନ୍ଦ ଏବଂ ଅନାଦି। ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା ସନ୍ଦେହ କରି ବାପା ଏବଂ ଦୁଇ ପୁଅଙ୍କୁ ଗାଁର କିଛି ଲୋକ ଏଭଳି ଅମାନୁଷିକ ନିର୍ଯାତନା ଦେଇଛନ୍ତି। ପୋଲିସ ଅଭିଯୁକ୍ତଙ୍କୁ ଛାଡ଼ିଦେବା ପରେ ଗାଁ ଲୋକେ ଆଇନକୁ ହାତକୁ ନେଇଛନ୍ତି।
ହଁ, ସମ୍ପୂର୍ଣ୍ଣ ଭାବରେ ସଚେତନର ଅଭାବ କୁହାଯାଇପାରେ। ପୋଲିସର ଯେଉଁଭଳି ଭାବରେ ସଚେତନତା ଗାଁ ଗାଁରେ ସୃଷ୍ଟି କରିବା କଥା ଏବଂ ତା ଉପରେ ପୋଲିସ ସେଇଭଳି ସଚେତନତା ସୃଷ୍ଟି କରୁନାହିଁ, ଯାହାଫଳରେ ଏ କଙ୍ଗାରୁ କୋର୍ଟ କ୍ରମଶଃ ଏଇଟା ବୃଦ୍ଧି ପାଉଛି। ଆଉ।
ପୋଲିସ ବିଭାଗ ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବ, ଲୋକ ବିଶ୍ୱାସ ହରାଇବେ ପୋଲିସ ଉପରୁ, ତାହେଲେ ଲୋକ ହାତକୁ ନେଇଯିବେ ଆଇନକୁ ଏବଂ ଏହା କଙ୍ଗାରୁ କୋର୍ଟକୁ ଆମନ୍ତ୍ରଣ କରିବ।
ଅଭିଯୋଗ ଅନୁଯାୟୀ ଗତ 1 ତାରିଖରେ ବାଣୀଗୋଛା ଦୁଡ଼ା ଗାଁର ଯାଦବ ନାୟକଙ୍କୁ ଗ୍ରାମରକ୍ଷୀ ଦୁର୍ଯ୍ୟୋଧନଙ୍କ ପୁଅ ବ୍ରହ୍ମାନନ୍ଦ ନାୟକ ଘରୁ ଡାକି ନେଇଥିଲେ ଚାରିଛକ। କିନ୍ତୁ ପରବର୍ତ୍ତୀ ସମୟରେ ଚାରିଛକ ନିକଟରୁ ଗୁରୁତର ଅବସ୍ଥାରେ ଯାଦବଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେବେଠାରୁ ଫେରାର ଥିଲେ ବ୍ରହ୍ମାନନ୍ଦ। ଯାଦବଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣି ଚାରିଛକ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ଏ ମାମଲାରେ ପୋଲିସ କାହାରିକୁ ଗିରଫ ନ କରିବାରୁ ଗାଁ ଲୋକେ ଡକାଇଲେ ଗ୍ରାମସଭା। ଯାଦବଙ୍କ ସନ୍ଦେହଜନକ ମୃତ୍ୟୁ ପାଇଁ ବ୍ରହ୍ମାନନ୍ଦ, ତାଙ୍କ ଭାଇ ଅନାଦି ଏବଂ ବାପା ଗ୍ରାମରକ୍ଷୀ ଦୁର୍ଯ୍ୟୋଧନଙ୍କୁ ଦାୟୀ କରି ଦଣ୍ଡ ଦେବାକୁ ଫଇସଲା କଲେ। ଆଉ ତାପରେ ଯାହା ଘଟିଲା ତାହା ସୋସିଆଲ ମିଡିଆରେ ହେଲା ଭାଇରାଲ। ଏ ଘଟଣାର ଛାନଭିନ ଚଳାଇଛି ପୋଲିସ।
ଆମେ ସେମାନଙ୍କୁ ବି ପ୍ରବର୍ତ୍ତାଉଛୁ ଯେ ତୁମମାନେ ଏଇ ପ୍ରକାର ଆକ୍ଟିଭିଟିସ୍ କରନ୍ତୁନି, ଯାହା ଯାହା ଦରକାର ଅଛି ଆଇନ ଅନୁଯାୟୀ ଆପଣମାନେ ପୋଲିସକୁ ଯୋଗାଯୋଗ କଲେ ଆମେ ସେ ଅନୁସାରେ ସାହାଯ୍ୟ କରିକି ଯେତିକି ପଦକ୍ଷେପ ନେବା କଥା ଆମେ ନେବା ପାଇଁ ତାଙ୍କୁ କହିଲୁ।
ପୋଲିସ କି ଅଦାଲତକୁ ଅପେକ୍ଷା କଲେନି ଗାଁ ଲୋକେ, ନିଜେ ଫଇସଲା କଲେ ଆଉ ନିଜେ ଦେଲେ ଦଣ୍ଡ। ଆଇନକୁ ହାତକୁ ନେଇ ଏବେ ଅଡୁଆରେ ଦୁଡ଼ା ଗ୍ରାମବାସୀ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଦେଖିବା ପରବର୍ତ୍ତୀ ଖବର। ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ କ୍ରାଇମବ୍ରାଞ୍ଚକୁ ମିଳିଛି ପୁଞ୍ଜିଲାଲ ମେହେରଙ୍କ ବିରୁଦ୍ଧରେ ବଳିଷ୍ଠ ପ୍ରମାଣ। ପ୍ରମାଣକୁ ଆଧାର କରି ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ଦାଖଲ କରିବ ଚାର୍ଜସିଟ୍। ପାର୍ସଲ ବୋମା ପଠାଇବାକୁ ରାୟପୁର ଯାଇଥିବା ବେଳେ ପୁଞ୍ଜିଲାଲ ନିଜ ବୁଲେଟକୁ କଣ୍ଟାବାଞ୍ଝି ରେଳ ଷ୍ଟେସନରେ ରଖିଥିଲେ, ଯାହାକୁ ଲୋକେ ଦେଖିଛନ୍ତି। କିଛି ଲୋକ ଏନେଇ ସ୍ୱତଃ ପ୍ରବୃତ୍ତ ଭାବରେ କ୍ରାଇମବ୍ରାଞ୍ଚ ପାଖରେ ଯାଇ ବୟାନ ଦେଇଛନ୍ତି। ଏହା କ୍ରାଇମବ୍ରାଞ୍ଚ ପାଇଁ ସବୁଠୁ ବଳିଷ୍ଠ ପ୍ରମାଣ। ସେହିପରି କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଡଷ୍ଟବିନ୍ର ବାରୁଦ ରିପୋର୍ଟ। ରିପୋର୍ଟରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି ଯେ ପୁଞ୍ଜିଲାଲ ପାର୍ସଲ ବୋମା ତିଆରି କରିବା ପାଇଁ ଯେଉଁ ବାରୁଦ ବ୍ୟବହାର କରିଥିଲେ, ଡଷ୍ଟବିନ୍ରେ ପୋଡ଼ା ହୋଇଥିବା ବାରୁଦ ସହିତ ସମାନ। ପୁଞ୍ଜିଲାଲ ବୋମା ତିଆରି କରିବାର କୌଣସି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି, କିନ୍ତୁ ସେ ବୋମା ତିଆରି କରିଥିବାର ପ୍ରମାଣ ସାଇଣ୍ଟିଫିକ୍ ଭାବରେ କୋର୍ଟରେ ପ୍ରମାଣ ହୋଇପାରିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। ତେବେ ପୁଞ୍ଜିଲାଲଙ୍କ ବିରୁଦ୍ଧରେ ଆହୁରି ଅନେକ ତଥ୍ୟ ପ୍ରମାଣ ଯୋଗାଡ଼ ଚାଲିଛି। ତା ସହିତ 120 ଦିନ ଭିତରେ ଚାର୍ଜସିଟ୍ ଫାଇଲ୍ କରାଯିବ ବୋଲି ବି ଜଣାପଡ଼ିଛି।
ମହାନଦୀ ସୁରକ୍ଷା ଅଭିଯାନକୁ କଟକ ସହରରେ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା। ପୂର୍ବାହ୍ନରେ ଆଜି ଗଡ଼ଗଡ଼ିଆ ନଦୀ କୂଳରେ ଶୋଭାଯାତ୍ରା ବାହାରି କ୍ୟାଣ୍ଟନମେଣ୍ଟ ରୋଡ ବକ୍ସି ବଜାର ଅଭିମୁଖେ ଯାଇଥିଲା। ଏହାପରେ ସେଠାରୁ ଦରଘା ବଜାର, ସେମିନାରୀ ଛକ, ହରିପୁର ହୋଇ ଦୋଳମୁଣ୍ଡେଇରେ ପହଞ୍ଚିଥିଲା ଶୋଭାଯାତ୍ରା। ପରେ ରାଣୀହାଟ ଏବଂ କଲେଜ ଛକରେ ସୁସଜ୍ଜିତ ଜିପ୍ରେ ବିଜେଡି ନେତାମାନେ ଶୋଭାଯାତ୍ରାରେ ଯାଉଥିବା ବେଳେ ହଜାର ହଜାର ସଂଖ୍ୟାରେ କର୍ମୀ ଏବଂ ସାଧାରଣ ଲୋକେ ମହାନଦୀ ସୁରକ୍ଷା ଅଭିଯାନକୁ ସ୍ୱାଗତ କରିଥିଲେ। ଏହାପରେ ଜୋବ୍ରା, ଶିଖରପୁର ହୋଇ ଫୁଲନଖରାରେ ପହଞ୍ଚିଥିଲା ଶୋଭାଯାତ୍ରା। ସେଠାରେ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା।
କଟକରେ ଅଭୂତପୂର୍ବ ଜନସମର୍ଥନ, ମହାନଦୀକୁ ବଞ୍ଚାଇବାର ଯେଉଁ ଆନ୍ଦୋଳନ, ସେ ଆନ୍ଦୋଳନରେ କଟକବାସୀ ମନ ତନ ସବୁ ଦେଇ ଲାଗି ପଡ଼ିଛନ୍ତି। ମାନେ ମହାନଦୀ ହେଉଛି କଟକର ପ୍ରାଣକେନ୍ଦ୍ର।
କହିବାକୁ ଗଲେ ଗୋଟେ ପ୍ରକାର ମହାନଦୀ ପାଇଁକି କଟକର ଉତ୍ପତ୍ତି। ତେଣୁକରି ମହାନଦୀ ପାଇଁ ଯେତେବେଳେ ସମସ୍ତଙ୍କ ସେଣ୍ଟିମେଣ୍ଟ ଜଡ଼ିତ ହେଇକି ରହିଛି କଟକ, ଖାସ କରି କଟକ ଜିଲ୍ଲା ଲୋକଙ୍କର, କାରଣ ମାନେ ବର୍ଷା ହଉ ବନ୍ୟା ହଉ ସଦାବେଳେ ମହାନଦୀ ସହିତ ସୁଖ ଦୁଃଖ ବାଣ୍ଟି ଆସିଛନ୍ତି ଲୋକ।
ମହିଳା ଓ ନାବାଳିକା ଦୁଷ୍କର୍ମ ହିଂସା ବିରୁଦ୍ଧରେ ରାଜ୍ୟବ୍ୟାପୀ ବିଜେପି ମହିଳା ମୋର୍ଚ୍ଚାର ମହିଳା ସୁରକ୍ଷା ସଚେତନତା ଯାତ୍ରା ରହିଯାଇଛି। 17 ତାରିଖରୁ ଆରମ୍ଭ ହୋଇଥିବା ଏହି ସୁରକ୍ଷା ସଚେତନତା ରଥଯାତ୍ରା ସୋମବାର ଦିନ ଗଞ୍ଜାମ ଜିଲ୍ଲାର ଖଲିକୋଟ ଏବଂ ପରେ ରମ୍ଭାରେ ପହଞ୍ଚିଥିଲା। ରମ୍ଭା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଏକ ସଚେତନତା ସଭା କରିଥିଲେ ବିଜେପି ନେତ୍ରୀ। ଏହି ସଚେତନତା ରଥ ରମ୍ଭାରୁ ବ୍ରହ୍ମପୁରରେ ପହଞ୍ଚିବା ପରେ ଏକ ସାଧାରଣ ସଭାର କାର୍ଯ୍ୟକ୍ରମ ରହିଛି। ଏଥିରେ ମହିଳାଙ୍କୁ ସମ୍ବୋଧିତ କରିବେ ରାଜ୍ୟ ବିଜେପି ମହିଳା ସଭାନେତ୍ରୀ ପ୍ରଭାତୀ ପରିଡ଼ା, ମୁଖପାତ୍ର ଲେଖାଶ୍ରୀ ସାମନ୍ତ ସିଂହାର, ତା ସହିତ ଅଭିନେତ୍ରୀ ପିଙ୍କି ପ୍ରଧାନ। ବିଜେପିର ଏହି ସୁରକ୍ଷା ଯାତ୍ରାକୁ ନେଇ ରାଜ୍ୟବ୍ୟାପୀ ବିଜେପି କର୍ମୀ ଏବଂ ନେତାଙ୍କ ମଧ୍ୟରେ ବେଶ୍ ଖୁସି ଦେଖିବାକୁ ମିଳୁଥିବା ବେଳେ ଏହାର ସୁଦୂର ପ୍ରସାରୀ ପ୍ରଭାବ ପଡ଼ିଛି ବୋଲି କହିଛନ୍ତି ଦଳୀୟ ନେତ୍ରୀ।
ଆମେ ମହିଳା ସୁରକ୍ଷା ଯାତ୍ରାରେ ସବୁ ମହିଳାମାନଙ୍କୁ କିଭଳି ଭାବରେ ସେମାନେ ସମ୍ମାନ ପାଇପାରିବେ, ସୁରକ୍ଷା ପାଇପାରିବେ, ସେମାନେ ଗୋଟେ ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱରେ ପରିଣତ ହୋଇପାରିବେ, ତାହାର ପ୍ରୟାସ ଆଜି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ଲକ୍ଷ୍ୟ ରହିଛି।
ରାଜ୍ୟ ସରକାର ଆମକୁ ସୁରକ୍ଷା ଦେବାରେ ନାକାମ। ତେଣୁ ଆମେ ମହିଳାମାନଙ୍କ ଭିତରେ ଜାଗରଣ ସୃଷ୍ଟି କରି ଆମେ ସୁରକ୍ଷା କିପରି ପାଇବା ଏବଂ ଅନ୍ୟାୟ ବିରୁଦ୍ଧରେ କିପରି ଲଢ଼ିପାରିବା, ସେ ବିଷୟରେ ଆମେ ଜାଗରଣ କରିବାକୁ ଏଇ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।